Hello guys, finally welcome to back my channel. I am Asu, आपका दोस्त, आपका होस्ट, आपका आशुतोष। ଆଉ ଆଜି ଆମେ ଯାଉଛେ ବୁଲିବାକୁ ପାହାଡ଼କୁ, ଯେଉଁ ପାହାଡ଼ଟା ମାନେ ମଠଳାର ମଉଳା ଭଞ୍ଜା ପାହାଡ଼ ନାମରେ ନାମିତ। ସେଇ ପାହାଡ଼କୁ ଯିବା, ବୁଲିବା, ଆଉ ସେ ପାହାଡ଼ରେ ଥିବା ପଶୁ ପକ୍ଷୀମାନଙ୍କୁ ଯାଇ ଦେଖା ହବ ତ ଦେଖା କରିବା, ନହେଲେ ନାହିଁ ପୁଣି ପଳେଇ ଆସିବା। ସବୁ ସାଙ୍ଗମାନେ ମିଶିକି ଯାଉଛୁ। ଦେଖନ୍ତୁ କୋଉ କୋଉ ସାଙ୍ଗମାନେ ଯାଉଛନ୍ତି। ଏ ସାଙ୍ଗମାନେ ସବୁ ଯାଉଛୁ। ଏମାନେ ତ ସବୁବେଳେ ମୋ ପାଖରେ ରୁହନ୍ତି, ମିଷ୍ଟର ବଣ୍ଟି, ମିଷ୍ଟର ସୁଜିତି ଆଉ ଦୁଃଖୀ ଆତ୍ମା ଆଉ ସାରୁ ଛପୁଟୁ। ଆମେ ରାସ୍ତା ଉପରକୁ ପଳେଇ ଆଇଛୁ, NH ଉପରକୁ। ଏଇନା ଚାଲି ଚାଲି ବହୁତ ବାଟ ଯିବାକୁ ପଡ଼ୁଛି ଆମକୁ, ଆଉ ଏତେ ଦୂର ଯିବାକୁ ଆମକୁ ବହୁତ କଷ୍ଟ ଲାଗୁଛି, କିନ୍ତୁ ଆପଣଙ୍କ ପାଇଁ କଣ୍ଟେଣ୍ଟ ନ ମିଳୁଥିବାରୁ ଆମେ ଏତେ କଷ୍ଟ କରୁଛୁ। ଆଉ ଏସବୁ ସାଙ୍ଗମାନେ ସବୁ ଚାଲି ଚାଲି ଯାଉଛନ୍ତି। ଦେଖନ୍ତୁ, ସେ ଯେଉଁ ଦୂରରୁ ଦେଖାଯାଉଥିବା ସେ ଯେଉଁ ପାହାଡ଼, ସେ ପାହାଡ଼ ଉପରକୁ ଆମେ ଏଇନା ଯିବୁ। ଦେଖନ୍ତୁ, ସେଇ ଯେଉଁ ପାହାଡ଼ ଆପଣଙ୍କୁ ଦେଖାଯାଉଛି ନା, ସେଇ ପାହାଡ଼, ସେଇ ଜାଗାକୁ ଆମେ ଏବେ ଯିବୁ। ସେଇଠିକି ଆମେ ଏଇନା ଯିବୁ। ସେ ବର୍ତ୍ତମାନ ସେ ପାହାଡ଼ ଉପରକୁ କରୁଛନ୍ତି। ଇଏ ଭାଇ ମଣ୍ଟୁ, ହାଏ କରିଦିଅ, ହାଏ କରିଦିଅ। ହଉ, ରେଡି। ଏଇ ଲେବୁଲ ଆମେ ଯାଉଛୁ, ଆଉ ଏଇଭଳିଆ ଜଙ୍ଗଲ ଫଙ୍ଗଲ ଅଛି, ଆଉ ପିଲାମାନେ ସବୁ ଆସୁଛନ୍ତି। ବହୁତ ବାଟ, ବହୁତ ବାଟ ଯିବାକୁ ପଡୁଛି। ଏଇ ଦେଖନ୍ତୁ ଗୋଟେ ଗଛ, ଏଇ ଗଛ ନାଁ କଣ ମଣ୍ଟୁ? ମହୁଲ ଗଛ। ମହୁଲ ଗଛରୁ ମହୁଲି ତିଆରି ହୁଏ। ରିଣ୍ଟୁ ସେ ମହୁଲି ପିଏ। ଫାଇନାଲି ଦେଖନ୍ତୁ କୋଉ ଭଳିଆ ସିନ୍ ଅଛି, ଯୋଉଟା କି ମୁଁ କହୁଥିଲି ବହୁତ ଡେଙ୍ଗା ଡେଙ୍ଗା ଗଛ ଥାଏ ଆଉ ତଳଟା ବହୁତ ଫାଙ୍କା ଥାଏ। ଏଇଟା ଆକ୍ଚୁଆଲି ସେଇ ଏରିଆ। ଏଇ ରାସ୍ତା ପୁରା ଗଛ ପୁରା ଆକାଶ ଛୁଆଁ ହେଇକି, ଗୋଟେ କୂଅ, ଗୋଟେ ପୋଖରୀ, ଗୋଟେ ନଦୀ, ନାଳ, ଡ୍ୟାମ। ଆମେ ୟା ଭିତରକୁ ପଶି ଆସିଛୁ। ଜାଗାଟା ଦେଖନ୍ତୁ ଆପଣ, ବହୁତ ବଢିଆ ଜାଗା।
ତତେ କିଏ କହୁଛି ଆସିବାକୁ? ତୁ ଯାଉନୁ, ଯା।
ଫାଇନାଲି ଦେଖନ୍ତୁ ଗଛ ପତ୍ର ଡାଳ, ଆମେ ରାସ୍ତା ଟିକେ ଭଟକି ଯାଇଛୁ। ଆଉ ରାସ୍ତା ଭଟକିବାର କାରଣ ହଉଛନ୍ତି ମଣ୍ଟୁ। ନାଇଁ କିଛି। ଦେଖନ୍ତୁ କାଇ ଫାଇ ଏଠି ଜଙ୍ଗଲରେ ବହୁତ ବହୁତ ଚଢି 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 ଯାଉଛନ୍ତି। ଏ ଭାଇରେ, କ'ଣ କରିବା, ବହୁତ କାଇ ଫାଇ ଅଛନ୍ତି। ଏ ଉଇ ହୁଙ୍କା, ବହୁତ ବହୁତ ଜିନିଷ ଅଛି। ଆସନ୍ତୁ ଆମ ସହିତ ଆଗକୁ ଚାଲନ୍ତୁ, ଆଗକୁ ଯିବା। Let's go. Finally ଦେଖନ୍ତୁ, ସେ ଯେଉଁ ପାହାଡ଼ଟା ଆପଣଙ୍କୁ ଦେଖାଯାଉଛି, ସେଇ ପାହାଡ଼କୁ ଆମେ ପୁରା ପାହାଡ଼ top of the head mountain ଯିବୁ ଆମେ। ଆଉ କାଇ ଫାଇ ବାଟରେ କାମୁଡ଼ି ଦେଉଛନ୍ତି, ସାର୍ଟ ଗୋଟେ ଖୋଲିବାକୁ ପଡ଼ିଲା। ସେ ଜାଗାକୁ ଯିବୁ, ସେଇ ଜାଗାକୁ ଯାଇକି ଆପଣଙ୍କ ସହିତ ଦେଖା ହେଉଛୁ, କଥା ହେଉଛୁ। ଚାଲନ୍ତୁ ଯିବା, let's go. ଦେଖନ୍ତୁ ପାଖକୁ ଆସ କ୍ୟାମେରାମ୍ୟାନ୍, ସେଇ ଘରଟା ଦେଖନ୍ତୁ, ପୁରା କୋଉ ଭଳିଆ ଡ୍ୟାମ୍ ଅଛି, ପାଣି ଫାଣି ଆସୁଛି। ଆଉ ବଢ଼ିଆ ବଢ଼ିଆ ଏଇ ଜାଗାରେ ବଢ଼ିଆ ଅଛି। ଆସନ୍ତୁ ଆପଣ। ଏବେ ସେ ଦେଖିପାରୁଥିବେ, ସେ ଯେଉଁ ପାହାଡ଼ ଦେଖିପାରୁଛନ୍ତି ନା, ସେ ପାହାଡ଼ ପୁରା, ସେ ପୁରା ହିଲ୍କି ଆମେ ଯିବୁ ଆଉ ହିଲ୍କି ଯାଇ କଥାବାର୍ତ୍ତା କରିବା। ମଝିରେ ମଝିରେ ବହୁତ ଡ୍ୟାମ୍ ଫ୍ୟାମ୍ ପଡ଼ୁଛି, ସେ ଡ୍ୟାମ୍କୁ ଯିବାକୁ ପଡ଼ିବ ଆମକୁ। ଆଉ ଏବେ ବହୁତ ମଜା ଆସିବ ସେ ଡ୍ୟାମ୍କୁ ଗଲା ପରେ। ଆଉ ଏଇ ଯେଉଁ ଡ୍ୟାମ୍ଟା ଦେଖୁଛୁ, ଏଇଟା ସବୁ ଛୋଟ ଡ୍ୟାମ୍। ଏଇଟା ପାଖାପାଖି ଲୋକଙ୍କ କହିବା ଅନୁସାରେ 2005 ମସିହାରେ ତିଆରି ହେଇଥିଲା। ଏବେ ଏଠି ପାଣି ଆସୁନି। ଚାଲନ୍ତୁ ଯିବା ସେ ହିଲ୍କି ଯାଇ କଥା। ଫ୍ରେଣ୍ଡସ୍, ଆମେ ଏଠି ପହଞ୍ଚିଗଲୁ, କିନ୍ତୁ ଆମର ଏଇଟା ଡେଷ୍ଟିନେସନ ନୁହଁ। ଆମ ଆକ୍ଚୁଆଲି ଡେଷ୍ଟିନେସନଟା ସେଇଠି। ଆମେ ସେଇ ହିଲ୍ ଉପରକୁ ଚଢ଼ିବୁ। ଆଉ ଫ୍ରେଣ୍ଡସ୍, ଆମ ଏସବୁ ଫ୍ରେଣ୍ଡସ୍ ମାନେ ମଜାମସ୍ତି କରୁଛନ୍ତି। କିଛି ଟିଫିନ୍ କରିଦେବା, ଟିଫିନ୍ କରିକି ଉପରକୁ ଯିବା। ଖାଇବା ପିଇବା କିଛି ଆମେ ସାଙ୍ଗରେ ଆଣିଛୁ, କିଛି ଅସ୍ତ୍ର ଫସ୍ତ୍ର ବି ସାଙ୍ଗରେ ଧରିକି ଆଇଛୁ, କାହିଁକିନା ଏଠି ଜଙ୍ଗଲୀ ଜନ୍ତୁ ବହୁତ ଅଛନ୍ତି। ଚାଲନ୍ତୁ ଯିବା, ସେ ହିଲ୍ ଉପରକୁ ଯିବା। ଫାଇନାଲି ଗାଇସ୍, ଆସନ୍ତୁ ଯିବା ଦେଖିବା। ପାହାଡ଼ ପାଖାପାଖି ଆମେ ତ ପହଞ୍ଚି ଗଲୁଣି, ଆଉ ଅଳ୍ପ ବାଟ, କିନ୍ତୁ ବହୁତ ଥକି ଯାଇଛୁ। ଦେଖନ୍ତୁ, ଶୀତ ଦିନେ ବି ଆମ ଦେହରେ କେତେ ଝାଳ ବାହାରୁଛି। ଆସନ୍ତୁ ଯିବା ପାହାଡ଼ ପାଖକୁ, ଥକି ଗଲୁଣି। ଫାଇନାଲି ପାହାଡ଼ର ପାଦ ଦେଶରେ ଆମେ ପହଞ୍ଚି ଯାଇଛୁ। ସେଇ ଯେଉଁ ଆପଣ ଦେଖୁଛନ୍ତି ପାହାଡ଼, ଏବେ ତାର ମୂଳ ଦୁଆ ଏଇଠୁ। ଆମକୁ ଧୀରେ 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 ଚଢ଼ିକି ସେ ଟପ୍କୁ ଯିବାକୁ ପଡ଼ିବ। ଆପଣଙ୍କ ପାଇଁ ଏତିକି କରିପାରିବୁ। ଚାଲନ୍ତୁ ଏବେ ସେ ଟପ୍କୁ ଯିବା। ଏଇଟା ରାମ ସେତୁ, ମାନେ ଆମ ଏରିଆ ରାମ ସେତୁ, ହସିବାର କିଛି ନାହିଁ। ଚାଲନ୍ତୁ ଯିବା। ଲୋକମାନେ ଆସୁଛନ୍ତି, ଭୋଜି ଫୋଜି କରୁଛନ୍ତି, ତାଙ୍କର ସାମଗ୍ରୀ କରୁଛନ୍ତି। ଏଠି ଜଣେ ଜଗୁଆଳି ରହୁଛନ୍ତି, କାହିଁକିନା ପାହାଡ଼ର ବହୁତ ମୂଲ୍ୟବାନ ଦ୍ରବ୍ୟ ପଦାର୍ଥ ଅଛି। ମଣ୍ଟୁ ଭୌଗୋଳିକ ଜ୍ଞାନ ଅଧିକ ଆମର ଆମଠୁ। ଆଉ ଏଇଠି ଚୁଲିରେ ସବୁ ଭାତ ତରକାରୀ ରନ୍ଧାଯାଏ, ସେମାନେ ଭୋଜି ଫୋଜି କରନ୍ତି। ଆଉ ଯିଏ ଏଠି ରହନ୍ତି, ସେ ବି ରାନ୍ଧି ଖାଆନ୍ତି। ଏ ଜାଗା ବହୁତ ସୁନ୍ଦର, ପ୍ଲେସ୍ ବହୁତ ସୁନ୍ଦର। ଆମେ ଏବେ ପାହାଡ଼ ଚଢ଼ିବା ଆରମ୍ଭ କରିବା। ଆସନ୍ତୁ ଯିବା, ପାହାଡ଼ ଚଢ଼ିବା। ଚାଲନ୍ତୁ। ଜୟ ହଉ, ଜୟ କହୁନ, ଜୟ ଜୟ। ଆଉ ଏଠି ପ୍ରଭୁ ଶିବ ଠାକୁରଙ୍କର ମୂର୍ତ୍ତିଟା ଅଛି, କାହିଁକିନା ପାହାଡ଼ରୁ ଆରମ୍ଭ ହେଲେ ପୁରା ମୁଣ୍ଡିଆ ମାରିକି ଯିବାକୁ ପଡ଼ିବ। ଦେଖନ୍ତୁ କ୍ୟାମେରାମ୍ୟାନ୍, ମୁଁ ମୁଣ୍ଡିଆ ମାରୁଛି, ଦେଖନ୍ତୁ। ଜୟ ଜଗନ୍ନାଥ। ଖାଲି ଆମେ ପାହାଡ଼କୁ ଚଢ଼ିବା ଆରମ୍ଭ କରିଦେଇଛୁ। ସମସ୍ତେ ଗୋଟେ ଗୋଟେ ହାତରେ ବାଡ଼ି ରଖିଛନ୍ତି। ଆଗରେ ସାଙ୍ଗସାଥିମାନେ ଚଢ଼ିଗଲେଣି। ଏବେ ଧୀରେ ଧୀରେ ପାହାଡ଼ ଉପରକୁ ଆମେ ଯାଉଛୁ। ଆଉ ଆପଣଙ୍କୁ କ୍ୟାମେରାମ୍ୟାନ୍ ଦେଖେଇବା ଦୟାକରି ଅନୁରୋଧ କରିବି, ଟୋଟାଲ ପାହାଡ଼ ଚଢ଼ାଟା ଭିଡ଼ିଓ ସୁଟିଂ ହେବ। ଫାଇନାଲି ଗାଇସ୍, ଦେଖନ୍ତୁ କୋଉ ଭଳିଆ ଜାଗା। ସେଠି ସବୁ ପଥର ମାନ ଅଛି। ସେ ସବୁ ପଥର କେତେ ତଳୁ ଆମେ ଆଇଛୁ ଟିକେ ଦେଖନ୍ତୁ। ଆଉ ବଟି କ୍ୟାମେରାମ୍ୟାନ୍ ପୁରା ସେପଟା ଟିକେ ଦେଖନ୍ତୁ, ପଥରକୁ ପଥର କେମିତି ଲାଗିକି ଅଛି ସବୁ ପଥରକୁ ପଥର। ତାପରେ ଖଞ୍ଜି ଗୋଟେ ଗୁମ୍ଫା, ଦ୍ୱିତୀୟ ଗୁମ୍ଫା ଆମକୁ ମିଳିଗଲା ଗୁମ୍ଫା। ଆସନ୍ତୁ କ୍ୟାମେରାମ୍ୟାନ୍, ପ୍ଲିଜ୍ ଟେକ୍ ଇଟ୍। କୋଉ ଭଳିଆ ଜାଗା ଅଛି ଦେଖନ୍ତୁ ତା ଭିତରେ। ସେ ହେଉଛି ଦ୍ୱିତୀୟ ଗୁମ୍ଫା ଆମ ଏରିଆର। ହଉ, ଚାଲନ୍ତୁ ଯିବା ଆହୁରି ଉପରକୁ। ଆମ ଡେଷ୍ଟିନେସନ୍ ଏଇଟା ନୁହଁ, ଆକ୍ଚୁଆଲି ଆମକୁ ଆହୁରି ଉପରକୁ ଯିବାର ଅଛି। ଆସନ୍ତୁ କ୍ୟାମେରାମ୍ୟାନ୍, ଦେଖିକି ଚଢ଼ନ୍ତୁ ସବୁ ପିଲା। ଟାଇମ୍ ଏବେ ପ୍ଲିଜ୍ ଟିକେ ବଣ୍ଟି ମୋବାଇଲଟା ଦେବୁ, ଟାଇମ୍ଟା ଟିକେ ଦେଖିବାର ଅଛି ଗାଇଜ୍ ମାନଙ୍କୁ। ଆମେ ଏବେ ଏତେ ଉପରେ ଅଛୁ ଯେ ପାଖାପାଖି ବହୁତ ଉପରେ। ଦେଖନ୍ତୁ, ଆମେ କେତେ ତଳୁ ଆସିଛୁ ଉପରକୁ ଚଢ଼ିକି। ସେ ଯେଉଁ ଦେଖାଯାଉଛି ସେସବୁ ଆମ ଗାଁ। ପୁରା ଥଇ ଥଇ ହେଇଯାଇଛୁ। ଫାଇନାଲି ଆପଣ କିନ୍ତୁ ଲାଇକ୍ କରୁନାହାନ୍ତି, ଆଗକୁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ, ଲାଇକ୍ ଗୋଟେ କରୁନାହାନ୍ତି। ଟାଇମ୍ ଏବେ ପାଖାପାଖି ଦେଖନ୍ତୁ, ଟାଇମ୍ ଏବେ କେତେଟା ହେଇଛି। ଟାଇମ୍ ଏବେ ପାଖାପାଖି ବାଜିଯାଇଛି 12ଟା 52, ସରି, 11ଟା 52, ମାନେ 12ଟାରେ ଆମେ ଆସିକିରି ପହଞ୍ଚି ଯାଇଛୁ। ପୁରା ଝାଳ ନାଳ ହେଇଯାଇଛୁ, ପୁରା ଧଇଁ ସଇଁ ହେଇଯାଉଛୁ। ଆଉ ସବୁ ସାଙ୍ଗସାଥିମାନେ ଏଠି ବସିଛନ୍ତି। ମିଷ୍ଟର ଫାଇନାଲି ବହୁତ ଥକି ଯାଇଛୁ ଆମେ। ଆଉ ଏତେ ଥକିବା ପରେ ଆହୁରି ବି ଉପରକୁ ଯିବାକୁ ରାସ୍ତା ଅଛି। ଚାଲନ୍ତୁ ଯିବା। ସମସ୍ତେ ସାଙ୍ଗସାଥି ଅଛନ୍ତି, ଆସ। ଫାଇନାଲି ମୋର କିଛି ଆଉ ଅବସ୍ଥା ନାହିଁ, ମାନେ ପୁରା ଖତରନାକ ଅବସ୍ଥା। ପଡ଼ୁଛି, ଉଠୁଛି, ପଡ଼ୁଛି, ଉଠୁଛି। କେତେ ତଳୁ ଉଠିକି ମୋତେ ଯିବାକୁ ପଡ଼ୁଛି ଦେଖିପାରୁଥିବେ। କ୍ୟାମେରା ବୁଲି ଯାଉଛି, କ୍ୟାମେରାକୁ ବହୁତ ସତର୍କରେ ଆଣିବାକୁ ପଡ଼ୁଛି। ଜୟ ଜଗନ୍ନାଥ। ଦେଖନ୍ତୁ କେଉଁ ଭଳିଆ ରାସ୍ତାରେ ଆମେ ଆସୁଛୁ ତଳୁ। ଚାଲନ୍ତୁ ଯିବା। ଫାଇନାଲି ସାଙ୍ଗମାନେ, ଆମେ ପହଞ୍ଚିଗଲୁ। କେତେ ଦୂର ଆପଣ ଦେଖିପାରୁଥିବେ, ମୁଁ ଜୁମ୍ କରିକି ଆପଣଙ୍କୁ ଦେଖାଉଛି। ସେ ସବୁ ଗାଁ ଗଣ୍ଡା। ଏତେ ଦୂରରୁ ଆମେ ଆସିକି ପୁରା ପାହାଡ଼ ଚଢ଼ିକି ଆସିଛୁ, ବହୁତ ଦୂରରୁ ଆସିଛୁ ପାଖାପାଖି। ପହଞ୍ଚିଗଲୁ ଏତେ ପରିଶ୍ରମ ପରେ। ରିଣ୍ଟୁ ପୁରା ସେକରେ ବୁଲୁଛି ଆଉ ମୁଁ ବି ପହଞ୍ଚି ଯାଇଛି। ଏଇଟା ଠାକୁରଙ୍କ ମନ୍ଦିର। ଆଉ ସିଏ ସବୁ ବହୁତ ଦୂରରେ ଆମେ ଅଛୁ ଏବେ ପାହାଡ଼ଠୁ, ପୁରା ପାହାଡ଼ର ଟପ୍ ଅଫ୍ the heel. ଆଉ ଦେଖନ୍ତୁ, ତା ଉପରକୁ ଆଉ ଜମା ନାହିଁ କିଛି। ଏଇଟା ସବୁଠୁ ଲାଷ୍ଟ ଥିଲା। ଆମେ ଏବେ ଏଇଠି ଅଛୁ।
Are you afraid of the dark?
Finally ଆମର ବୁଲାବୁଲି ସରିଯାଇଛି। ଆଉ ପାହାଡ଼ର ଉପର ଦେଶରୁ ଆମେ ଏଇନା ଧୀରେ ଧୀରେ ତଳକୁ ଖସିବାକୁ ଯାଉଛୁ। ଏବେ ତ ଧୀରେ ଧୀରେ ତଳକୁ ଖସିବୁ, ଆଉ ଏବେ ଭିଡ଼ିଓ କରିପାରିବୁନି। ଡାଇରେକ୍ଟ ତଳେ ଯାଇକି ଆପଣଙ୍କ ସହିତ କଥାବାର୍ତ୍ତା କରିବା। ଫାଇନାଲି ଦେଖନ୍ତୁ, ପାହାଡ଼ ଚଢ଼ିବାଟା ଯେତେ ସହଜ, ଗଡ଼ିବାଟା ଆହୁରି କଷ୍ଟ। ଓ ହୋ ଭାଇ, ଭାଙ୍ଗିଦେଲେ, ଭାଙ୍ଗିଦେଲେ, ଭାଙ୍ଗିଦେଲେ। ଓହୋ, ପୁରା ଛୁଆ ପୁରା ରାଗି ଯାଇଛନ୍ତି ଏବେ। ହଉ, ଚାଲନ୍ତୁ ଯିବା, ତଳକୁ ଯିବା। ଚଢ଼ିବାଟା ବହୁତ ସହଜ, ଓହ୍ଲେଇବାଟା ବହୁତ ବହୁତ କଷ୍ଟ। ଗଡ଼ିଗଲେ ଜୀବନ ନଷ୍ଟ। ଆମେ ପହଞ୍ଚି ଯାଇଛୁ ଏବେ ତଳେ। ଆଉ ଏଠି ଯେଉଁ କହୁଥିଲି, ଦେଖାଉଥିଲି, ଯେଉଁ ମଠ ଫଟ ଥିଲା, ସବୁ ବାବାମାନେ ସବୁ ଆସିଗଲେଣି। ଗଲାବେଳକୁ ତ କେହି ନଥିଲେ, ଏବେ କିନ୍ତୁ ସମସ୍ତେ ଆସିଗଲେଣି। ଏଠି ଏ ମଠର ବାବା ହେଉଛନ୍ତି, ଏଠି ଅଛନ୍ତି। ଏଠି କ'ଣ ହେଉଛି?
ଏଠି ଆମର
ମା ଉପରେ ଭୁଆଶୁଣୀ ଅଛନ୍ତି ପୀଠ। ଏଠି ଆମର ପ୍ରସାଦ ସମସ୍ତେ
ଦେଖନ୍ତୁ, ସେ ଯୋଉ ଏଠି ପ୍ରସାଦ ହଉଛି, ଚୁଲି ଜାଳିଛି।
ଗୁରୁବାର ଆଜି ପ୍ରସାଦ ହଉଛି ଗୁରୁବାର।
ଗୁରୁବାର କ'ଣ ହଉଛି?
ଗୁରୁବାର ଅରୁଆ ଭାତ, ଡାଲମା, ଖଟା, ସବୁ ପ୍ରକାର ଖାଦ୍ୟ।
ଆଚ୍ଛା, ଗୁରୁବାର ଏଠି ଅରୁଆନ୍ନ ଡାଲମା ଖଟା ହଉଛି। ଆଉ ମାଙ୍କର ଏଇ ପାହାଡ଼ଟା କେତେ ବର୍ଷ ହେଲାଣି ହବଣି?
ଏଇଟା ଆମେ ଜାଣିନଥିଲୁ, ଏଇଟା ଆମର।
ଆପଣଙ୍କଠୁ ବି ଆହୁରି ପୁରୁଣା, ମାନେ ପାଖାପାଖି 200-300 ବର୍ଷ।
ମା ଭୁଆଶୁଣି କେତେ ବର୍ଷର ସେ ସୃଷ୍ଟି ଆରମ୍ଭର କଥା।
ପାଖାପାଖି କହିବା ଅନୁସାରେ ଇଂରେଜ ମାନଙ୍କ ପୂର୍ବରୁ ଏଇ ପାହାଡ଼ଟା ଅଛି। ଆଉ ପାହାଡ଼ରେ ଠାକୁରାଣୀ ମା ଭୁଆଶୁଣୀ ଅଛନ୍ତି, ଯୋଉଟା କି ପ୍ରାୟ ମୁଁ ଶୁଣିବାର ବାଲିସାହି ଗ୍ରାମର ଇଷ୍ଟ ଦେବୀ ବୋଲି କୁହନ୍ତି।
ହଁ, ଟାଙ୍ଗରପଡ଼ାର ଇଷ୍ଟ।
ଟାଙ୍ଗରପଡ଼ାର ଇଷ୍ଟ ଦେବୀ। ଦେଖାଯାଉଛନ୍ତି, ଏଇଭଳିଆ ଗୋଟିଏ ଦଉଡ଼ିଆ ଖଟରେ ଶୋଇକି ଲୋକଙ୍କୁ ସାହାଯ୍ୟ ବହୁତ କରୁଛନ୍ତି। ଆଉ ଏଠି ସେ ନିଜେ ରାନ୍ଧିକି ଖାଉଛନ୍ତି। ଏଇଟା ସବୁଦିନ ରହୁଛନ୍ତି ଆପଣ?
ହଁ।
ସବୁଦିନ, ଦିନ ନାହିଁ ରାତି ନାହିଁ। ଦେଖନ୍ତୁ କୋଉ ଭଳିଆ ପାହାଡ଼ ଅଛି, ସେଇଭଳିଆ ପାହାଡ଼ରୁ ଏ ସୁନସାନ ଜାଗାରେ ସେ ଏକଲା ରହୁଛନ୍ତି ଆଉ ବହୁତ କଷ୍ଟରେ ରହୁଛନ୍ତି। ଆପଣ ଯଦି ଟିକେ ଦେଖିକି ଟିକେ ସାହାଯ୍ୟ କରିବେ, ତାହେଲେ ଭଲ କଥା। ଆଉ ସେ ଅଙ୍କଲ ମାନେ ଆସିକି ଆପଣ ତାଙ୍କୁ ସାହାଯ୍ୟ କରୁଛନ୍ତି, ଆମକୁ ବି ବହୁତ ପ୍ରକାର ସାହାଯ୍ୟ କରିଥିଲେ। ଏବେ ପ୍ରସାଦ ହେଉଛି ଆଉ ଭଲ ହବ। ସମସ୍ତଙ୍କ ସହିତ କଥାବାର୍ତ୍ତା ସବୁ ସରିଲା ପରେ ଯେତେ ସିଦ୍ଧାନ୍ତରେ ପହଞ୍ଚିଲେ, ଏଠି ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ଆଦିବାସୀ ଏରିଆର ଲୋକ ଏଠି ରହୁଛନ୍ତି। ଆଉ ସେ ଉପରୁ ପାହାଡ଼ରୁ ବାବା ଜଣେ ରହୁଛନ୍ତି, ବହୁତ କଷ୍ଟରେ ଅଛନ୍ତି। ଆଉ ତାଙ୍କୁ ଟିକେ ସାହାଯ୍ୟ ମିଳିଲେ ବହୁତ ଭଲ ହେବ। ଆଉ ଦୟାକରି ଆପଣଙ୍କୁ ଯଦି ଆଜିର ଏଇ ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏମିତି ଆପଣଙ୍କୁ ନେକ୍ସଟ ନେକ୍ସଟ ବ୍ଲଗ୍ ଆସିବ। ଆଉ ଆପଣଙ୍କୁ ବଡ଼ ସୂଚନା ଦିଆହେଉଛି, ୟା ପରେ ଯେଉଁ ନେକ୍ସଟ ଭିଡ଼ିଓଟା ଅପଲୋଡ଼ ହେଉଛି, ସେଇଟା ହରର ଉପରେ ଅପଲୋଡ଼ ହେଉଛି, ମାନେ ଘୋଷ୍ଟ ଉପରେ, ଭୂତକୁ ନେଇକି। କାହିଁକିନା ବହୁତ କମେଣ୍ଟ ଆସୁଛି, ଭାଇ ଭୂତ ଭିଡ଼ିଓ ଗୋଟେ କର, ଭୂତ ଭିଡ଼ିଓ ଗୋଟେ। ସେଥିପାଇଁ ଆମେ ଗୋଟେ ଷ୍ଟୁଡ଼ିଓକୁ ଅନୁରୋଧ କରି ଗୋଟେ ଭୂତ ଭିଡ଼ିଓଟେ କରିଛୁ। ଆଉ ଆଜିର ବ୍ଲଗ୍ ପାଇଁ ଏତିକି ଥାଉ। ଜୟ ଜଗନ୍ନାଥ। କେମିତି ଭଲରେ ଥାନ୍ତୁ, କମେଣ୍ଟ ବକ୍ସରେ ଲେଖିବେ।